ନମସ୍କାର, ସୁନି ମାମା ଭ୍ଲଗ୍ ଚ୍ୟାନେଲରେ ଆପଣମାନଙ୍କୁ ସ୍ୱାଗତ। ଆଜି ଆମେ ବନେଇବାକୁ ଯାଉଛୁ ମଟର ପନିର। ତା ପାଇଁ ଟମାଟୋ, ମଗଜ, ଅଦା, କଞ୍ଚା ଲଙ୍କା, ଏଇଟା ଗୋଟେ ମସଲା ପ୍ରସ୍ତୁତ କରିନେଇଛୁ, ଆଉ ଗ୍ରୀନ୍ ମଟର ଆଉ 500 ଗ୍ରାମ ପନିର। ମସଲାଟା ବାଟି ନେଉଛି। ଏବେ ମସଲାଟା ବାଟି ଆଣିଲି। ଟମାଟୋ କାଟି ନେଇଛି, 3ଟା ବଡ଼ ବଡ଼ ଟମାଟୋ। ଏବେ ଆମେ କରେଇ ବସେଇ ନେଇଛୁ। କରେଇ ଗରମ ହେଇସାରିଲାଣି। ତେଲ ନେଇଯିବା। 2 ଚାମଚ ତେଲ ନେଇଯାଇଛି, ଟିକେ ଚିନି ନେଇଯାଇଛି, ତେଜପତ୍ର ଗୋଟେ ନେଇଯାଇଛି। ମୁଁ ମସଲା ପକାଇ ନେଉଛି। ଆକୁ ଭଲ ଭାବରେ ଗୋଳେଇ ନେବା। ଟିକେ ହଳଦୀ ନେଇଯାଇଛି। ମସଲାଟା ଭଲ ଭାବରେ କଷି ହେଇଗଲେ ଆମେ ଟମାଟୋ ଦେଇଦେବା। ବର୍ତ୍ତମାନ ମୁଁ ଟମାଟୋ ନେଇଯାଇଛି। ଆକୁ ଆମେ ଭଲ ଭାବରେ ଗୋଳେଇ ନେବା। ଦେଖନ୍ତୁ, ଗରମ ମସଲା ନେଇଯାଇଛି, ଅଧା ଚାମଚ ଗରମ ମସଲା। ଏବେ ଗୋଳେଇ ନେବା। ମସଲା ଟିକେ ଭଲରେ କଷି ହେଇଗଲେ, ଯେତେବେଳେ ମସଲାରୁ ଟିକେ ତେଲ ଛାଡ଼ିବ, ଜାଣିବେ ଯେ ମସଲାଟା ପ୍ରସ୍ତୁତ ହେଇଯାଇଛି। ଏବେ ଆମେ ମଟର ନେଇଯିବା। ଭଲ ଭାବରେ ଗୋଳେଇ ନେବା। ଟିକେ ଢାଙ୍କି ନେବା। ଏବେ ଦେଖିବା ହେଇଗଲାଣି କି ନାହିଁ। ଏଇଟା ତ ଗ୍ରୀନ୍ ମଟର, ଏଇଟା ସଙ୍ଗେ ସଙ୍ଗେ ହେଇଯିବ। ଆମେ ଏବେ ପନିର ନେଇଯିବା, କଞ୍ଚା ପନିର। ଏଇଟା ଭଜା ଯାଇନି, ହେଲେ ବି ଆର ସ୍ୱାଦ ଭଲ ଆସିବ। ଟିକେ ହାଲକାରେ ହାଲକାରେ ଗୋଳେଇ ନେବା। ସ୍ୱାଦ ଅନୁସାରେ ଲୁଣ ନେଇଯିବା। ଭଲ ଭାବରେ ଗୋଳେଇ ନେବା। ଦେଖନ୍ତୁ, ମୁଁ ଏବେ ପାଣି ନେଇଯାଉଛି। ଆପଣମାନେ ଆପଣଙ୍କ ଅନୁସାରେ ପାଣି ଦେଇପାରିବେ, କମ୍ ଦେଇପାରିବେ ପାଣି।